ଜାତି ଛି ଛି। ତ ଭାଇ ଦେଖ, ତୁମ ଜାତି କ'ଣ, ଆମ ଜାତି କ'ଣ, ସେଇଟା ଆମେ ଜାଣିନୁ ହେଲା। ଆଉ ତୁମ ଜାତିରେ କ'ଣ ଚାଲେ, ଆମ ଜାତିରେ କ'ଣ ଚାଲେ, ଆଉ ଥୋଡ଼ି ନା ସେଟା ଆମେ ଜାଣିଛୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ଦେଖି ସାରିକି ତୁମ ମତାମତ କ'ଣ, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେଇଛି ଭାଇ। ଆଉ ଆଜି ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା କାମ କରୁଥିଲୁ। ଆଉ ଆପଣମାନେ ଜାଣିଥିବେ ଘର କାମ ଚାଲିଛି ଭାଇ, ଆଉ ସେଇଠି କାମ କରୁଥିଲୁ। ଆଉ ଏଇନା ସନ୍ଧ୍ୟା ଟାଇମ୍ଟା ହେଲା, ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଜି। ଆଉ ଯଦି ଭିଡ଼ିଓ ଆଣିବିନି ଆପଣମାନଙ୍କୁ ଭଲ ଲାଗିବନି, ସେଥିପାଇଁ ମୁଁ ଭାବୁଛି ଚାଲ ଆଣିଦେବି। ଆଉ ଚାଲ ଆଣି ଆସିବି ସେମିତି ଭାବୁଛି ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଚାଲ ଦେଖିବା ଆଗକୁ କ'ଣ ସବୁ ହେଉଛି ଆଉ ଘର କାମ କେତେ ବାଟ ଗଲା ସବୁ ଦେଖେଇବି, ଚାଲ। ତ ସାଙ୍ଗମାନେ, ଚାଲ ଦେଖିବା। ଆଉ ଆଜି ଇଆଡ଼େ ବେଶୀ ଲୋକ ଅଛନ୍ତି ଆମର ଏଠି। ସିଏ
ୟୁଟ୍ୟୁବ କାଣା ଯାଉଛି क्या?
ଗାରା ମାରୁଛି, ଇଏ ହେଲା ଆମର ତିଆରି କରୁଛି ଗାରା ମେଟେରିଆଲ ଏମିତି। ଆଉ ଫୁଲ ସିଆଡ଼େ ଆମର କାମ କରୁଛି, ସେ ବାଲି ଉଠାଉଛି ଫୁଲ ଆମର ସେଇଠି। ପାଣି ସବୁ ପାଣିରେ ଧୋଇ ଯାଉଛି, ସବୁ ପାଣିରେ ଧୋଇ ନେଇଯାଉଛି। ଆଉ ସେମାନେ ଆମର ଇଟା ନିଆ ହେଉଛି।
Hello guys.
ᱨᱟᱹᱯᱩᱫ ᱫᱚ ᱨᱟᱹᱯᱩᱫ ᱦᱩᱭ ᱠᱟᱱᱟ ᱚᱱᱟ᱾ ଦେଖ, ଏଇ ସେଟା ନିଆ ହେଉଛି। ଆଉ ଚାଲ ଯିବା ନା କେଉଁଠି କାମ ହେଉଛି ସେଇଠି, ଆଉ କେତେ କାମ ଯାଉଛି ଦେଖେଇବି ଆପଣମାନଙ୍କୁ ହେଲା। ଚାଲ।
ଦେଖିପାରୁଥିବେ।
ଆଜିର କାମ ବହୁତ ଉଞ୍ଚା ହେଇଛି ଭାଇ, ଦେଖ। ଆଉ ଆଜି ମୋର କାମ ମୁଁ ଗାରା ପହଞ୍ଚାଉଛି ହେଲା, ସେଇ କାମ କରୁଛି ଆଜି। ଆଉ ଚାଲ ଆଣି ଆସିବା ଥରେ, ତାପରେ ଦେଖା ହେବା ଥରେ। ତ ସାଙ୍ଗମାନେ, ଏଇନା ଭାତ ଖାଉଛି ଭାଇ। ଆଉ ମୁଁ ଟିକେ ଗାଧୋଇ ଦେଲି, ଆଉ ଗାଧୋଇ ଦେଇକି ଭାତ ଖାଉଛି ସିଧା। ଆହୁରି ଯିବି ଆପଣମାନଙ୍କୁ ଗତକାଲି ମୁଁ କହିଛି ଭିଡ଼ିଓରେ, ଆଜି କହିବି ଡ୍ୟାନ୍ସ ରିହର୍ସାଲ୍ କରିବା ପାଇଁ ହେଲା। ଆଉ ଚାଲ ଦେଖେଇଦେବି ତରକାରୀ ଟିକେ କ'ଣ ହେଇଛି ହେଲା। ଦେଖିପାରୁଥିବେ ଭାତ, ଶୁଖିଲା ଭାତ ଆଉ ତରକାରୀ, ଡାଲି ଆଉ କ'ଣ କହନ୍ତି ଗେଣ୍ଡା ବିଲାତି ଆଉ ଫୁଲ ବି ଖାଉଛି ସିଆଡ଼େ ଆମର। ଚାଲ ତେବେ ଖାଇଦେବୁ, ଆଉ ଖାଇଦେଇକି ଆଉ ଥରେ ଦେଖା ହେବା। ମୁଁ ୟୁଟ୍ୟୁବ୍ ଯାଇକି ଦେଖୁଥିଲି ହେଲା, ନେଇକି ବିଶ୍ୱାସ କରିବେନି, ଆମ ଭିଡ଼ିଓରେ ଭାଇ ଏମିତି କମେଣ୍ଟ ବି ଅଛି ଗୋଟେ, ଆମେ କେବେ ସେମିତି ଭାବିନୁ ଆଉ ସେମିତି କମେଣ୍ଟ ହିଁ ଦେଖିବାକୁ ପାଇଲୁ ହେଲା। ଆଉ ଦେଖିପାରୁଥିବେ ଏଇ କମେଣ୍ଟଟା କ'ଣ ଲେଖା ହେଇଛି ବୋଲି, ଆଉ ଆମେ ବି ଟିକେ କହିଦେବୁ କ'ଣ କମେଣ୍ଟରେ କ'ଣ ଲେଖା ହେଇଛି ବୋଲି ହେଲା। କୋତରା ଜାତି ଛି ଛି ଏମିତି ଲେଖା ହେଇଛି ହେଲା। ତ ଭାଇ ଯାହା ବି କମେଣ୍ଟ କରିଛ ତ ହୁଏତ ତୁମ ହିସାବରେ ଭଲ ହିଁ କମେଣ୍ଟ କରିଥିବ ବୋଧେ, ସେମିତି ଲାଗୁଛି ହେଲା ତୁମ ହିସାବରେ ହେଲା। ଆଉ ଯେଉଁମାନେ ଗାଁରେ କିମ୍ବା ଜଙ୍ଗଲ ଏରିଆ ଲୋକ, ଆଦିବାସୀ ଲୋକ ଥାଆନ୍ତି, ବାକି ତାଙ୍କ ପାଇଁ ଭାଇ ଏଇଟା ବହୁତ ଖରାପ କମେଣ୍ଟ ହେଲା। ଯଦି ସେମାନେ ଦେଖିବେ ନା ବହୁତ ଗାଳି ଦେବେ, ବହୁତ ଗାଳି ଦେବେ ହେଲା। ଆଉ ଭାଇ ଯିଏ କମେଣ୍ଟ କରିଛନ୍ତି ନା ସିଏ ହେଉଛନ୍ତି ଦୀପକ କୁମାର ହେଲା। ସେଇ ଭାଇ ଯଦି ଆମ ଭିଡ଼ିଓରେ କମେଣ୍ଟ କରିଛନ୍ତି କୋତରା ଜାତି ଛି ଛି। ତ ଭାଇ ଦେଖ, ତୁମ ଜାତି କ'ଣ, ଆମ ଜାତି କ'ଣ, ସେଇଟା ଆମେ ଜାଣିନୁ ହେଲା। ଆଉ ତୁମ ଜାତିରେ କ'ଣ ଚାଲେ, ଆମ ଜାତିରେ କ'ଣ ଚାଲେ, ଆଉ ଥୋଡ଼ି ନା ସେଟା ଆମେ ଜାଣିଛୁ। ହଁ ନା କୁହ, ତୁମ ଜାତିରେ କ'ଣ ଚାଲେ ଆମେ ଜାଣିନୁ ହେଲା, ଆଉ ଆମ ଜାତିରେ କ'ଣ ଚାଲେ ତୁମେ ଜାଣିନ ହେଲା। ଆଉ ତୁମ ହିସାବରେ ଯଦି କମେଣ୍ଟ କରୁଛ ତାହେଲେ ଠିକ୍ ହିଁ ହେଲା। ବାକି ଆମେ ତ ଆମ ପାଖରେ ସେତିକି କ'ଣ କହିବି, ଆମ ପାଖରେ ସେତିକି ଆମର ଇଏ ଅଛି କି ଆମେ ସହିପାରିବୁ ହେଲା। ଯଦି ଦେଖ ମୁଁ କହିଦେଉଛି ଗୋଟେ କଥା, ଯଦି ଜଣେ କମେଣ୍ଟ କରିଛି ଭାଇ ଗୋଟେ ଖରାପ ହେଲା, ଆଉ ଯଦି ସେଇ ଭିଡ଼ିଓରେ ଯଦି 10 ଜଣ କମେଣ୍ଟ କରିଥିବେ ଭଲ, ତେବେ ଆପଣମାନେ ଭାବନ୍ତୁ ମାନେ ଆପଣ ଭୋଟ କୁଆଡ଼େ ଯାଉଛି ହେଲା। ମାନେ ଗୋଟେ ଯଦି ଖରାପ କମେଣ୍ଟ ଆସିଲା ସେଇଟାରେ କିଛି ନୁହେଁ ହେଲା। ଦେଖ ମାନେ ଖରାପ କମେଣ୍ଟରେ ବହୁତ ଲୋକ ଗାଳି ଦିଅନ୍ତି, ଆଉ ଆମେ ତ କିଛି କହିନୁ, ଆମେ ଭାଇ କମେଣ୍ଟରେ ସେଇ କମେଣ୍ଟରେ ଆମେ ରିପ୍ଲାଏ ବି ଦେଇନୁ ହେଲା। ବାକି ବହୁତ ଲୋକ ତାକୁ ଗାଳି ଦେଇଛନ୍ତି, ଏଇଟା ସତ କଥା ଭାଇ। ଦେଖ ଆମେ ଆଦିବାସୀ ଲୋକ ଭାଇ, ଆମେ ପ୍ରଥମରେ କହିଛୁ ଆମେ ଆଦିବାସୀ ସାନ୍ତାଳୀ ଲୋକ, ଆଉ ପୁରା ଆମର ଜଙ୍ଗଲ ଭିଡ଼ିକି ଆମର ଘର ଦ୍ୱାର ଅଛି ହେଲା। ଆଗରୁ କହିଛୁ, ଯେଉଁଟା ପ୍ରଥମ ଭିଡ଼ିଓ କରିଥିଲୁ ଆମେ ସେଇ ଭିଡ଼ିଓ ବି କହିଛୁ ଆମେ ଆଦିବାସୀ ଲୋକ ଭାଇ, ଆମେ ଯାହା ପାଇବୁ ତାହା ହିଁ ଖାଇଦେବୁ, ସତ କଥା। ତାହା ବୋଲି ନୁହଁ କି ଲୋକ ଯେଉଁଗୁଡ଼ା ଖାଆନ୍ତିନି ସେଇଗୁଡ଼ା ଆମେ ଖାଉ ବୋଲି ହେଲା। ଯେଉଁଗୁଡ଼ା ଲୋକ ଖାଆନ୍ତି ସେଇଗୁଡ଼ା ହିଁ ଆମେ ଖାଉଛୁ, ସେମିତି ଅଲଗା କିଛି ଖାଉନୁ ହେଲା। ଆଉ ଯଦି ଭାଇ ତୁ କେବେ ଖାଇନୁ କୁରକୁଟି, ତେବେ ବିଶ୍ୱାସ କର ଯଦି କେବେ ପାଇବୁ ନା, ଥରେ ଯଦି ଖାଇଛୁ ନା ତ ମନେ ରହିଯିବ ହେଲା, ଜୀବନରେ କେବେ ଭୁଲି ପାରିବୁନି। ତ କାହାକୁ ଗାଳି ଦେବାର ମୋର ମନ ନାହିଁ, ଆଉ କାହାକୁ ଗାଳି ଦେବୁନି ଭାଇ। ଆମର ତ ଗୋଟେ ହିଁ ଲକ୍ଷ୍ୟ ଅଛି, ଆମର ପରିବାର କେମିତି ବଢ଼ିବ ଆଉ କେମିତି ଭଲରେ ରହିବୁ। ଆଉ ଆପଣମାନଙ୍କ ସବୁଦିନ ଆମକୁ କମେଣ୍ଟ, ଭଲ ଭଲ କମେଣ୍ଟ ପଢ଼ିବାକୁ ମିଳୁ, ଆମେ ପଢ଼ୁଥିବୁ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ଏମିତି ସବୁଦିନ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଭିଡ଼ିଓ ସବୁଦିନ ଆଣୁଥିବୁ। ଆମର ସେଇଟା ହିଁ ଗୋଟେ ଲକ୍ଷ୍ୟ। ଆଉ କେମିତି ଆମର ପରିବାର ଟିକେ ବଡ଼ ହେବ। ଆମର କେହି ନାହାନ୍ତି ବୋଲି ଆମେ ୟୁଟ୍ୟୁବରେ ଜର୍ଣ୍ଣି କରୁଛୁ ହେଲା। ଆଉ ସେମିତି କେହି କିଛି ସେମିତି ଖରାପ ଭାବିବେନି। ଆଉ ଆପଣମାନଙ୍କୁ ବି କହିଦେଉଛି ଭାଇ, ଯାହା କମେଣ୍ଟ କରିଛି ସେଇଟା ଆପଣମାନେ ମନ ଦୁଃଖ କରିବେନି କି ତାକୁ ଗାଳି ଦେବେନି ହେଲା। କାହିଁକିନା ସେମିତି ଥରେ ଥରେ ହୁଏ, ଆଉ ଏଇଟା ସମସ୍ତେ ଜାଣନ୍ତି, ଆଉ ଆମେ ବି ଜାଣିଛୁ, ଆଉ ଆମେ ବି କହିଦେଉଛୁ ଭାଇ, ଗୋଟେ ମଣିଷ ଥରେ ଭୁଲ କଲେ ହିଁ ସିଧା ବାଟ ପୁଣି ପୁଣି ଥରେ ପାଇବ ହେଲା। ଆଉ ଯଦି ଭୁଲ ହେବନି ତେବେ ସିଧା ବି କେବେ ହେବନି ହେଲା। ଆଉ ସେଥିପାଇଁ ମୁଁ କହୁଛି ଭାଇ, କେହି ବି ଗାଳି ଦେବନି ତାକୁ ହେଲା। ଆଉ ଆମେ ଜାଣିଛୁ କି ଆମକୁ ବହୁତ ଲୋକ ସପୋର୍ଟ କରନ୍ତି ହେଲା। ଆଉ ଯଦି ତୁମର ସେମିତି ଖରାପ କମେଣ୍ଟ ଦେଖିବେ, ତୁମକୁ ଗାଳି ଦେବେ ହେଲା। ସେଥିପାଇଁ ଆମେ କହୁଛୁ ଭାଇମାନେ, ଭଉଣୀମାନେ, ଯେତିକି ବି ଆମ ଭିଡ଼ିଓ ଦେଖୁଛନ୍ତି, ଗାଳି କରନି ହେଲା। ଯାହା ହେଲା ହେଲା, ଥରେ ତ ସେମିତି ହୁଏ ଥରେ ଥରେ। ଆଉ ମୁଁ ଜାଣିନି ସିଏ ଆମ ଭିଡ଼ିଓ ସବୁଦିନ ଦେଖେ ନା ନାହିଁ ବୋଲି ହେଲା। ବାକି ସେ ଗୋଟେ ଭିଡ଼ିଓରେ କମେଣ୍ଟ କରିଛି। ଆଉ ଆପଣମାନଙ୍କର ଆମେ ଦେଖିଛୁ ସମସ୍ତେ, ଆପଣମାନେ ଯେତିକି ବି କମେଣ୍ଟ କରୁଛନ୍ତି, ସବୁଦିନ ଆମ ଭିଡ଼ିଓରେ କମେଣ୍ଟ କରନ୍ତି, ଭଲ ଲାଗେ ଦେଖିବାକୁ। ଯାହା ବି ହଉ କମେଣ୍ଟ, ଯାହା ବି ହଉ, ବାକି କମେଣ୍ଟ କରୁଛନ୍ତି ମାନେ ଭଲ ହିଁ ଲାଗେ। କମେଣ୍ଟ ଦେଖିକି ଭଲ ହିଁ ଲାଗେ, ଆମକୁ ବହୁତ ଖୁସି ଲାଗେ। ଆଉ ସେ ତ ସେମିତି କମେଣ୍ଟ କରିନି କେବେ ବି। ଆଉ ସେଇଟା ମୁଁ ସେଇ ଭିଡ଼ିଓରେ ତା ଗୋଟେ ମାତ୍ର କମେଣ୍ଟ ଦେଖିଛି ହେଲା। ଆଉ ସେଥିପାଇଁ ଆମେ ସେମିତି କିଛି ଭାବୁନୁ କି ଆମକୁ ସେମିତି ଦୁଃଖ ବି କି କଷ୍ଟ ବି ଲାଗୁନି ହେଲା। ଆଉ ବାକି ବନେଇବାର ଗୋଟେ ହିଁ କାରଣ ଥିଲା କି ଆପଣମାନଙ୍କୁ ଆମେ କହିଦେବୁ ସତ କଥାଟା କି ଆମେ ସାନ୍ତାଳୀ ଆଦିବାସୀ ଲୋକ ବୋଲି। ଆଉ ଆମର ଯେତିକି ଚାଲେ, ଯେତିକି ଆମେ ଖାଉ, ସେସବୁ ଆମେ ଖାଉ ହିଁ। ଆଉ ଯେଉଁଗୁଡ଼ା ଆମେ କେବେ ଖାଇନୁ, ସେଗୁଡ଼ା କେବେ ଖାଇବୁନି ହେଲା। ଆଉ ଆପଣମାନଙ୍କୁ ଆମେ ସବୁଦିନ ଦେଖେଇଛୁ ଆମ ଘରେ ତରକାରୀ କ'ଣ, ଭାତ ତରକାରୀ କ'ଣ ହେଉଛି, ଭାତ କ'ଣ ହେଉଛି, ଆପଣମାନଙ୍କୁ ସବୁଦିନ ଆମେ ବ୍ଲଗ୍ ଭିଡ଼ିଓରେ ଦେଖେଇଛୁ। ଆଉ ସେମିତି ଅଲଗା ଜିନିଷ ସେମିତି ଆମେ କିଛି ଆଣିନୁ କି ଖାଇନୁ ହେଲା। ଆଉ ସେଇ ଭିଡ଼ିଓରେ ବି ବହୁତ ଲୋକ କମେଣ୍ଟ କରିଥିଲେ କି ମୁଁ ବି ଖାଇଛି, ମୁଁ ବି ଖାଇଛି ଭାଇ, ମୁଁ ବି ଖାଇଛି ଭାଇ, ମୁଁ ଯଦି ଆପଣଙ୍କ ଘରକୁ ଯିବି ତେବେ ମୋତେ ବି ଟିକେ ଖୁଆଇଦେବ, ଏମିତି ବହୁତ ଲୋକ କମେଣ୍ଟ କରିଛନ୍ତି। ହେଲେ ଭାଇ ସିଏ ଉଲ୍ଟା କମେଣ୍ଟ କରିଦେଇଛି ହେଲା। ଆଉ କ'ଣ କହିବି, ମୁଁ ତ ଖାଇନି ଭାଇ, ଫୁଲ ହିଁ ଖାଇଥିଲା ହେଲା। ମୁଁ ତ ଖାଇନି ସେମିତି ବେଶୀ, ଟିକେ ବହୁତ କମି ଖାଇଦିଏ, ଆଉ ନହେଲେ ସେମିତି କେବେ ଖାଇନି। ଆଉ ଫୁଲ ହିଁ ଖାଏ, ବହୁତ ଭଲ ଲାଗେ ନାଇଁ? ଭଲ ଲାଗେ ନା? ବାକି ସେମିତି ତୁମ ଖାଇବା ସେ ଲୋକମାନେ ପସନ୍ଦ କରୁନାହାନ୍ତି। ବାକି ସେଇଟା ଖରାପ ଭାବିବନି, କାହିଁକିନା ସେ 100ଟା ଲୋକ ଯଦି ତୁମକୁ ଭଲ ପାଆନ୍ତି ଆଉ ଗୋଟେ ଲୋକ ଯଦି ଭଲ ପାଏନି, ତେବେ ତୁମେ କେଉଁଟା ଧରିବ କୁହ? ତୁମେ କୁଆଡ଼େ ହେବ? ସେ ଗୋଟେ ଲୋକ ଆଡ଼େ ହେବ ନା 100ଟା ଲୋକ ଆଡ଼େ ହେବ କୁହ? ସେମିତି ହେଲା। ଆଉ ଭାଇ ଆମ ଚ୍ୟାନେଲରେ ବି ଏମିତି କମେଣ୍ଟ ଆସୁଛି ହେଲା। ଆଉ ଚାଲ ତେବେ, ବହୁତ ରାତି ହେଇଗଲା, ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛୁ। ଦେଖା ହେବ ଆଉ ଗୋଟେ ନା।
ଏଇଟା ଟିକେ ଭାରି ଅଛି। ଭାରି ଅଛି।
ଭାରି ହେବ ନାଇଁ ହେଲା, ଭାରି ତ ରହିବ। କେତେ ଦିନ ହେଲା କହୁନ, ବାହା ହେଇଛି ମୋ ସହିତ କେତେ ଦିନ ହେଲା? ଦେଖ ଭାଇ, ଏଇଟା ଆମର ଚିହ୍ନ, ସାନ୍ତାଳୀ ଆଦିବାସୀ ଲୋକର ଚିହ୍ନ ଏଇଟା ପିନ୍ଧିଛି, ଆଉ ସେଇଟା ତାକୁ ଭାରି ଲାଗୁଛି। ସେଇଟା ବହୁତ ଭାରି, ସେଇଟା ମୋ ଜିନିଷଟା, ମୋତେ ଏଇଟା ମୋତେ ରଖିଛି ହେଲା। ଯେଉଁଦିନ ମୋତେ ଛାଡ଼ିକି ପଳେଇବ, ଏଇଟା ଖୋଲିକି ଦେଇଦେବ। ଦେଖ।
କାହିଁକି ମୁଁ ନେଇଯିବି?
ସେଇଟା ଯଦି ନେଇଯିବ ହେଲେ ମୋତେ ବି ନେଇଯିବ।
କାହିଁକି?
ସେଇଟା ନିୟମ ଅଛି, ସେଇଟା ଆମ ଆଦିବାସୀ ଲୋକଙ୍କ ନିୟମ ଅଛି।
ମୁଁ ଏଇଟା ନେବି, ତୁମକୁ ଛାଡ଼ିବି।
ଆଚ୍ଛା, ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଠି ଶେଷ କରିଦେବା, ବହୁତ ରାତି ହେଇଗଲା ଭାଇ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ
ନିଦ ଲାଗୁଛି,
କମେଣ୍ଟ କରିକି ନିହାତି ଜଣାଇବେ ତୁମ ମତାମତ କ'ଣ। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ।
ବାଇ।
ଜୟ ଜଗନ୍ନାଥ।